ସାଧାରଣତଃ ବସନ୍ତ ଋତୁରେ କଞ୍ଚା ପଣସ ଅଧିକ ଉତ୍ପାଦିତ ହୋଇଥାଏ। ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳ ସହ ବିଷମକଟକ, ରାୟଗଡ଼ା, କଲ୍ୟାଣସିଂହପୁର, ରାମନାଗୁଡ଼ା ବ୍ଲକରୁ ଅଧିକ ଉତ୍ପାଦିତ ହୋଇଥାଏ ପଣସ। ପାହାଡ଼ିଆ ଅଞ୍ଚଳରୁ ଆଦିବାସୀମାନେ ସଂଗ୍ରହ କରି ରାୟଗଡ଼ା ସହରର ହୋଲସେଲ୍ ବ୍ୟବସାୟୀଙ୍କୁ ବିକ୍ରି କରନ୍ତି। ଏସବୁ ପଣସ ବିଶେଷ କରି ଝାଡ଼ଖଣ୍ଡ ସହ ମହାରାଷ୍ଟ୍ର, ଗୁଜରାଟ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗକୁ ଟ୍ରକ୍ ଯୋଗେ ପଠାଯାଇଥାଏ। ତେବେ ଉଚିତ ମୂଲ୍ୟ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ସରକାର ତରଫରୁ ଆମକୁ କିଛି ସୁବିଧା ନଥିବା ହେତୁରୁ ଆମେ କିଛି କରିପାରୁନୁ। ଆଉ ଯଦି ଆମେ ଚାହୁଁଛୁ ସରକାର ଯଦି ଏମିତି ସାହାଯ୍ୟ କରିବ, ତାହେଲେ ଆମର ପଣସ ଗଛ ଲଗେଇକି ମଧ୍ୟ ଆମେ ଆଗକୁ ବଢ଼ିବା ପାଇଁ ଆମର ବହୁତ ଗୋଟେ ଇଚ୍ଛା ଗୋଟେ ଅଛି ଆଜ୍ଞା।
ଆମେ ମାଲ ଆଣୁଛୁ ଏଠୁ 40 ଟଙ୍କାରୁ 45 ଟଙ୍କା ପର୍ଯ୍ୟନ୍ତ କିଣା ହେଉଛି। ମାର୍କେଟରେ 55ଠୁ 60 ଟଙ୍କା ପର୍ଯ୍ୟନ୍ତ ବିକା ହେଉଛି। ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ସବୁ ଆମର, ପାର୍ଟିର କମିଶନ ବି ତାର, ସବୁ କାଟିକିରି ଆମକୁ ଯାହା ପଇସା ଯଦି ଆସିଲା ଆସିଲା, କେଉଁଥିରେ ପ୍ରଫିଟ୍ ହେଉଛି, କେଉଁଠି ଲସ୍ ହେଉଛି ଆଉ।
ଜାନୁଆରୀ ମାସରୁ ମାର୍ଚ୍ଚ ଯାଏଁ ଉତ୍ପାଦନ ହୋଇଥାଏ ପଣସ। ପାଚିଲା ପଣସ ଅପେକ୍ଷା କଞ୍ଚାର ଚାହିଦା ଅଧିକ। ରାୟଗଡ଼ା ଜିଲ୍ଲାରୁ ବାର୍ଷିକ ପ୍ରାୟ 20,000 କ୍ୱିଣ୍ଟାଲ କଞ୍ଚା ପଣସ ବିଭିନ୍ନ ରାଜ୍ୟକୁ ପଠାଯାଉଛି। ଚଳିତ ବର୍ଷ କିଲୋ ପ୍ରତି 40 ଟଙ୍କା ଥିବାରୁ ଚାଷୀ ଲାଭବାନ ହୋଇଥିବା କହିଛନ୍ତି ଓରମାସ ଅଧିକାରୀ।
ଚାହିଦା ଯଥେଷ୍ଟ ବଢ଼ିଯାଇଛି ପଣସର, କଞ୍ଚା ପଣସର। ତେଣୁ ସରକାର ଏଥିପ୍ରତି ଗୁରୁତ୍ୱ ଦେବା କଥା। ନିଶ୍ଚିତ ରୂପେ ଚାଷୀମାନଙ୍କୁ ମଧ୍ୟ ପଣସ ଉତ୍ପାଦନ କିଭଳି ହେବ ସେଥିପାଇଁ ମଧ୍ୟ ଦୃଷ୍ଟି ଦେବା କଥା। ତେଣୁ ଚାଷୀମାନଙ୍କୁ ମଧ୍ୟ ସୁହାଇଲା ଭଳିଆ କୌଣସି ପଦକ୍ଷେପ ନେବା କଥା, ଯଦ୍ୱାରା ପଣସ ଉତ୍ପାଦନ ଯଥେଷ୍ଟ ହେଲେ ଲୋକ ଉପକାର ପାଇବେ।
ବର୍ତ୍ତମାନ ଯେହେତୁ ପଣସ ବର୍ତ୍ତମାନ ନୂଆ ନୂଆ କି ଜଷ୍ଟ ବାହାରୁଛି, ବର୍ତ୍ତମାନ ଭଲ ରେଟ୍ରେ ଅଛି। କିନ୍ତୁ ଏ ବର୍ଷ ଆମେ ଗୋଟେ ଦେଖିଲୁ କି ଆଗରୁ ପଣସ ସବୁ ପିସ୍ ରେଟ୍ରେ ଯାଏ, କିନ୍ତୁ ଏ ବର୍ଷ ପଣସ କିଲୋ ହିସାବରେ ଯାଉଛି। ତ ଆମର ଏଇଟା ମୁଁ ଭାବୁଛି କି ଆମର ଏଇଟା ଗୋଟେ ବଡ଼ ମାନେ ଆଚିଭମେଣ୍ଟ ଯେ ପଣସ ଯାହା ହଉ ଲୋକମାନେ ବର୍ତ୍ତମାନ ମାର୍କେଟକୁ ଯେଉଁ ଯାଉଛି, ବର୍ତ୍ତମାନ କିଲୋ ହିସାବରେ ଗଲାଣି। ଆଉ ଚାଷୀମାନେ ମଧ୍ୟ ଭଲ ପଇସା ପାଉଛନ୍ତି, ଆଗକୁ ମଧ୍ୟ ଭଲ ପଇସା ପାଇବେ।
ଉଚିତ ମୂଲ୍ୟ ସହ ବଜାର ସୁବିଧା ହେଲେ ଏଥିପ୍ରତି ଅଧିକ ଚାଷୀ ଆଗ୍ରହ ପ୍ରକାଶ କରନ୍ତି। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗା, ନନ୍ଦିଘୋଷ ଟିଭି।